ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳର ଶୁଭକାମନା। ଆଉ ଯେଉଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଶୁଭ ଦିନଟି ଶୁଭରେ କଟୁ, ମୋରି ମଧ୍ୟ କଟୁ। ଶୁଭ ସକାଳର ଯେଉଁ ଅନୁଭୂତି ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ଟିକେ ଭଲ ଲାଗିବ, ମୋତେ ବି ଭଲ ଲାଗୁଛି। ତେଣୁ ପାଇଁ ଆପଣମାନଙ୍କୁ ଟିକେ ଦେଖି ନିଅନ୍ତୁ। ବିଲ୍ଡିଂ ଉପରୁ କିଛି ଗୋଟେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଆକାଶର ଯେଉଁ ଭଳିଆ ଛବିଟି ଆଙ୍କିଛି, ପ୍ରାୟତଃ ଆମେ ପେଣ୍ଟିଂରେ ଦେଖିବାକୁ ଏଇଭଳିଆ ଛବି ମିଳେ। ଆକାଶର କେତେ ସୁନ୍ଦର, କେତେ ସୁନ୍ଦରମୟ ଛବିଟି ଆଙ୍କି ହେଉଛି, ଦେଖିଲେ ମନ ଭରି ଯାଉଛି। କେତେ ବଢ଼ିଆ ଦେଖନ୍ତୁ, କେତେ ବଢ଼ିଆ ଆକାଶରେ ଯେଉଁଭଳିଆ ଦେଖାଯାଉଛି ଛବି। ଦେଖନ୍ତୁ, ମୁଁ ଦେଖାଉଛି କିଛି ଆକାଶକୁ ଆପଣଙ୍କୁ ଛବି। ଦେଖନ୍ତୁ, ଏଇଭଳିଆ ଜାହାଜ ଭଳିଆ ଗୋଟେ ଦେଖାଯାଉଛି ନାଇଁ? କେତେ ସୁନ୍ଦରମୟ ପେଣ୍ଟିଂଟା ଦେଖାଯାଉଛି। ଆଉ ଗୋଟେ ମୁଁ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁଟା ଦେଖିଲେ ଆପଣ ବି ଖୁସି ଲାଗିବ, ଆଉ ମୁଁ ଗଲେ ବି ସେଇଠି ମଧ୍ୟ ମୋତେ ବି ଆନନ୍ଦ ଅନୁଭୂତି ହୁଏ ଆଉ ଅତି ସୁନ୍ଦର ଲାଗେ ସେଇଟା। ମୁଁ ଦେଖାଉଛି ଆପଣଙ୍କୁ ଆସ୍ତେ ଆସ୍ତେ, ମୁଁ ଦେଖାଉଛି ଆପଣଙ୍କୁ ଧୀରେ ଧୀରେ। ଏଇଠି କିଛି ଆପଣ ଦେଖିପାରୁଥିବେ ଏ ମନ୍ଦିରଟିଏ। ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଥିବେ। ଏଇଠି ଦେଖାଯାଉଛି ମହାଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖାଯାଉଛି। ଏଇଟା ହେଉଛି ମାତା ଦୁର୍ଗା ଦେବୀଙ୍କ ମନ୍ଦିର। ଆଉ ଏଇ ସାଇଡ଼ରେ ଆପଣ ଦେଖିପାରୁଥିବେ ଛୋଟିଆ ମନ୍ଦିରଟିଏ, ସେଇଟା ହେଉଛି ଶ୍ରୀ ଶ୍ରୀ ବିଦ୍ୟାଧିପତି ଶ୍ରୀ ଗଣେଶ ମହାରାଜଙ୍କର ମନ୍ଦିର। ଆଉ ସେଠି ମହାଦେବଙ୍କ ମୂର୍ତ୍ତି ଅଛି, ସେଠି ପୂଜା ପାଆନ୍ତି ମହାଦେବ ମଧ୍ୟ। ଆଉ ସେ ପଛ ସାଇଡ଼ରେ ଦେଖିପାରୁଥିବେ ବିଲ ଭଳିଆ, ପ୍ରାୟତଃ ବିଲ ଦେଖାଯାଉଛି। ଏ ଚାଷବାସ ହୁଏ ସବୁ ଗାଁ ଭଳିଆ ଏଠି। ଆଉ ତା ପଛକୁ ଲାଗିକି ଦେଖିବେ ଛୋଟିଆ ଟିକେ ପାହାଡ଼ ଭଳିଆ ଦେଖାଯାଉଛି। ଏଇଟା ପାହାଡ଼। ସେ ପାହାଡ଼ ସାଇଡ଼ରେ ବହୁତ ବଢ଼ିଆ ଇଣ୍ଡଷ୍ଟ୍ରିଆଲ ଇଲାକା ଅଛି ଆଉ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଦେଖାଯାଉଛି ସେ ସାଇଡ଼ରେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକିରି। ବଡ଼ ବଡ଼ ଫ୍ଲାଟ୍ ଗୁଡ଼ାକ ଅଛି। ତା ରାଇଟ୍ ସାଇଡ଼କୁ ଆପଣ, ମନ୍ଦିରର ରାଇଟ୍ ସାଇଡ଼କୁ ଆପଣ ଦେଖିପାରୁଥିବେ କିଛି ବିଲ ଦେଖାଯାଉଛି। ଆପଣ ଦେଖିବେ, ମୁଁ ଜୁମ୍ କରିଦେଉଛି ଆପଣଙ୍କୁ। ଏଇଠି ପଛ ସାଇଡ଼ରେ ଦେଖିପାରୁଥିବେ ମକା ଚାଷ, ରବି ଜାତୀୟ ପିଆଜ, ରସୁଣ, ଡାଲି ଜାତୀୟ ଫସଲ, ଏଇଭଳିଆ ସବୁ ଚାଷ ହୁଏ ଏଠି। ପ୍ରାୟତଃ ଗାଁ ଭଳିଆ ଚାଷ ହେଉଛି। ଆମେ ଗାଁରେ ମଧ୍ୟ ଦେଖିଛୁ, ପ୍ରାୟତଃ ସିଟିରେ ବି କିଛି କିଛି ଜାଗା ଅଛି ଚାଷ ହେଉଛି। ତା ପଛକୁ ଲାଗିକି ଦେଖିପାରୁଥିବେ ଗୋଟେ ବଡ଼ ଘର ଭଳିଆ ଦେଖାଯାଉଛି। ଏଇଟା କମ୍ପାନୀଟା, ଭଲ ଇଣ୍ଡଷ୍ଟ୍ରିଆଲ ଇଲାକାର। ଏଠି ପ୍ରାୟତଃ ସବୁ କମ୍ପାନୀ, ବଡ଼ ବଡ଼ କମ୍ପାନୀ, ଛୋଟ ବଡ଼ କମ୍ପାନୀ, ସମସ୍ତେ କାମ ମଧ୍ୟ କରନ୍ତି। ଭଲ ଏଇଠି ରହିକି ଆମେ ମନ୍ଦିର ପାଖରେ, ଯେହେତୁ ଆମେ ମନ୍ଦିର ପାଖରେ ରହୁଛେ, ଖାସ୍ କରିକି ମୁଁ ମନ୍ଦିର ପାଖରେ ଏଇଥିପାଇଁ ରୁମ୍ ନେଲି। ପ୍ରାୟତଃ ମୁଁ କେତେବେଳେ ଯାଏ ସେଠି ବସେ, ସେଠି ଯାଇକି ବସେ। ସନ୍ଧ୍ୟା ଆଳତି, ସକାଳେ ସକାଳେ ବି ସେଇଭଳିଆ ଭୋର 4ରୁ ଭଜନ କୀର୍ତ୍ତନ ହୁଏ। ମୁଁ ଯାଏ, ଭଲ ଲାଗେ ସେଠି ଯାଇକି। ଯେହେତୁ ଆମେ ଏ ପାଖାପାଖି ରହୁଛୁ, ପ୍ରାୟ ଟାଇମ୍ ଯାଉଛୁ ଆମେ ମନ୍ଦିରକୁ। ମନ୍ଦିର ଭଲ ଲାଗେ ଏଇଠି। ବର୍ତ୍ତମାନ ମୁଁ କମ୍ପାନୀକୁ ଯିବାକୁ ପଡ଼ିବ। ସେଠି ମୋତେ କଲ୍ ଆସିଥିଲା, ଗୋଟେ ପାର୍ସଲ୍ ଆସିଛି କମ୍ପାନୀକୁ, ଯେଉଁଟାକୁ ମେସୋରେ ମୁଁ ଅନଲାଇନ୍ କରିଥିଲି। ସେ ପାର୍ସଲ୍ ବାଲା ମୋତେ ଫୋନ୍ କରିଥିଲେ। ପୁଣି ସେଠୁ ମୋ କମ୍ପାନୀର ଷ୍ଟାଫ୍ ପୁଣି ଫୋନ୍ କରିଥିଲେ ଯେ ପାର୍ସଲ୍ଟା ଆସିଛି ଆଉ ଆସିକି ନେଇଯାଆନ୍ତୁ। ତେଣୁ ପାଇଁ ମୁଁ କମ୍ପାନୀକୁ ଯାଉଛି। ମୁଁ ଗଲା ପରେ ମୁଁ ଆପଣଙ୍କୁ କିଛି ଦେଖାଉଛି ରାସ୍ତାରେ ଯାହା ବି କିଛି ଅନୁଭୂତି ମୋର ଅଛି କି ଆପଣ ଦେଖିବାକୁ ଚାହିଁବେ, ମୁଁ ଦେଖାଉଛି। ମୁଁ ଯାଉଛି ବର୍ତ୍ତମାନ। ମୁଁ ବର୍ତ୍ତମାନ କମ୍ପାନୀକୁ ଯାଉଛି। ଯେହେତୁ ମୋର ପାର୍ସଲଟା ଆସିଛି, ଯେହେତୁ କଲ୍ ଆସିଥିଲା, ନିହାତି ଯିବାକୁ ପଡ଼ିବ ଆଉ ନେଇକି ଆସିବ। ମୁଁ ଦେଖାଉଛି, ମୋ ପଛ ସାଇଡ଼ରେ ଯେଉଁ ମେନ୍ ରୋଡ଼ଟା ଅଛି, ଏଇଟା ବାସୁଲି ଫାଟା ଆଉ ନିଗିଡ଼ିରୁ କନେକ୍ସନ୍ ହେଇଛି। ଏଇଟା ଡାଇରେକ୍ଟଲି ସରକାରୀ ବସ୍, ଯେଉଁଟାକି PMT କୁହେ। ଏଠି PMT, Pune ନଗରପାଳିକାର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ର ସର୍ଭିସ୍ ଆସେ। ତେଣୁ ଏଇଠି ସଦାବେଳେ ଅଧଘଣ୍ଟା ଛାଡ଼ିକି ଅଧଘଣ୍ଟା ସଦାବେଳେ ବସ୍ ଲାଗିକି ଅଛି। ମୁଁ କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହୁଁଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମୋ ପଛପଟେ କେତେ ଗାଡ଼ି ଆସୁଛି। ଗାଡ଼ି ମଧ୍ୟ ପ୍ରବଳ ଅଛି, ସଦାବେଳେ ଯିବା ଆସିବା। ତେଣୁ ପାଇଁ ଯେତେବେଳେ ବି ଆପଣ ଗାଡ଼ି ରୋଡ଼ରେ ଚଲାଉଛନ୍ତି, ଟିକେ ଧ୍ୟାନ ଦେଇକି ଚଲିବେ। କେତେବେଳେ ଅନ୍ୟମନସ୍କ ଚଲାଉଛନ୍ତି, କେତେବେଳେ ବି ଆକ୍ସିଡେଣ୍ଟ ହେଇଯାଇପାରେ। କିଛି ଅଳ୍ପ ବାଟ ଦୂରରେ ମୋ କମ୍ପାନୀ ଅଛି ଆଉ କମ୍ପାନୀ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। କମ୍ପାନୀକୁ ପହଞ୍ଚିଗଲେଣି। ଦେଖିବା ପାର୍ସଲଟା କେଉଁ ଜାଗାରେ ଥୁଆ ହେଇଛି। ଅଫିସକୁ ଗଲା ଭଳିଆ ଲେଫ୍ଟ ସାଇଡ଼ରେ ଛିଡ଼ା ହେଇଛି। ଏଇଠି ଆପଣ ଦେଖିପାରୁଥିବେ ମୋ ନାଁ ମଧ୍ୟ ଆଉ ପ୍ରଡ଼କ୍ଟର ନାଁ ବି ଦିଆହେଇଛି।
ଆଉ ପାର୍ସଲଟା ଧୀରେ ଧୀରେ ଖୋଲିବା, ଦେଖିବା କେଉଁ ଭଳିଆ କ୍ୱାଲିଟି ଆସିଛି। ଭିଡ଼ିଓ ଏଇଥିପାଇଁ କରୁଛି ଯେ ବେଳେବେଳେ ପ୍ରଡ଼କ୍ଟ ନଥାଇ ବି କାଗଜ ଭରିକି ପୁରେଇ ଦିଅନ୍ତି। ତେଣୁ ପାଇଁ ଯେତେବେଳେ ବି ଆପଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ ପ୍ରଡ଼କ୍ଟ, ଯେତେବେଳେ ଆପଣ ଖୋଲୁଛନ୍ତି, ନିହାତି ଭିଡ଼ିଓ ଗୋଟେ ବନେଇକି ରଖନ୍ତୁ। କି ପାଇଁ ନା କେତେବେଳେ ବି ସେ ଭିତରେ କିଏ ଜାଣି କିଏ କେତେବେଳେ ଆସିବ। ପ୍ରାୟତଃ ମୁଁ ଆସ୍ତେ ଆସ୍ତେ ଖୋଲୁଛି। ସିଲ୍ଟା ଦେଖିପାରୁଥିବେ, ଏଇଭଳିଆ କିଛି ଦୃଶ୍ୟ, ଏଇଭଳିଆ କିଛି ପାର୍ସଲଟା ଦେଖିପାରୁଥିବେ। ଆପଣ ଦେଖିଲେ ଜାଣିପାରିବେ ମୁଁ କ'ଣଟା ଅନଲାଇନ୍ କରିଥିଲି ଆଉ କାହିଁକି କରିଥିଲି, ଆପଣ ଜାଣିପାରିବେ। ଦେଖୁଛି ଆପଣଙ୍କୁ, ଆପଣ ଅପେକ୍ଷା କରନ୍ତୁ, ଖୋଲିକି ଦେଖିଦେଉଛି। ଖାଲି ଅପେକ୍ଷା କରନ୍ତୁ। ସିଲ୍ଟା ଏଇଭଳିଆ ପ୍ୟାକିଂ ହେଇକି ବାହାରକୁ। ଆପଣମାନେ ଦେଖିପାରୁଥିବେ, ପ୍ୟାକିଂ କରି ସାରିଲା ପରେ ଏଇଭଳିଆ ରାଉଣ୍ଡଲି ସାପ ପେଡ଼ି ଭଳିଆ ଗୁଡ଼ିଏ ଦେଖାଯାଉଛି। ଏଇଟା ସାପ ପେଡ଼ି ଭଳିଆ ଦେଖ। ଏଇ ସାପ ପେଡ଼ିଟିକୁ ଖୋଲିବା, ଦେଖିବା ତା ଭିତରେ ସାପ ବାହାରୁଛି କି ଅନ୍ୟ କିଛି ଦୃଶ୍ୟ ଦେଖାଯାଉଛି। ତେଣୁ ପାଇଁ ଏଇଟା ସ୍ଲୋଲି ସ୍ଲୋଲି ମୁଁ ଏଇଟା ଓପନ୍ କରୁଛି, ଦେଖିପାରୁଥିବେ। ଏଇଟା ସ୍ଲୋଲି ଓପନ୍ କରି ସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗ୍ଟା, ଲେଦର ଟାଇପ୍ର ବ୍ୟାଗ୍ଟା ଦେଖାଯାଉଛି, ଦେଖିପାରୁଥିବେ। ଆପଣ ଯେତେବେଳେ ବି ଟ୍ରାଭେଲିଂ କରୁଛନ୍ତି କିମ୍ବା ଟ୍ରେନରେ ସଫର କରୁଛନ୍ତି, ଏଇଭଳି ଆପଣ ଛୋଟ ରାଉଣ୍ଡେଡ଼ ବ୍ୟାଗ୍ ଗୋଟିଏ ୟୁଜ୍ କରନ୍ତୁ। ମୋର କହିବାର ଉଦ୍ଦେଶ୍ୟ ଏଇଥିପାଇଁ ଯେ ଆମେ ବେସିକାଲି ଧ୍ୟାନ ଦେଉଛୁ କି ପାଇଁ ଡକୁମେଣ୍ଟ ଉପରେ। ଆମେ ଯେତେବେଳେ ବାହାରେ ରହୁଛୁ, ପ୍ରାୟତଃ ଆମେ ଡକୁମେଣ୍ଟଲି ସେଫଲି ଆମେ ନେଇକି ଯାଉଛୁ। ଯେତେବେଳେ ଆପଣ ଡକୁମେଣ୍ଟ ନେଇକି ଯାଉଛନ୍ତି, ଆମେ ପ୍ରାୟତଃ ଲଗେଜ୍ ବଗେରା ଆମେ ଲକ୍ କରି ରଖୁଛନ୍ତି। କେତେବେଳେ ମର୍ଣ୍ଣିଂରେ ଆମକୁ ଟୁଥବ୍ରଶ୍ ଟିକେ ଦରକାର ହେଲା, ବ୍ରସ୍ ଟିକେ ଦରକାର ହେଲା କେତେବେଳେ, କିମ୍ବା ଫେସ୍ ୱାଶ୍ ଟିକେ ସକାଳୁ ସକାଳୁ ଫ୍ରେଶ୍ ହେବା ପାଇଁ ଫେସ୍ ୱାଶ୍ ଟିକେ ଦରକାର ହେଲା। ତେଣୁ ପାଇଁ ଏଇଟାକୁ ଆମେ ଇଜିଲି ଆମେ ଏଇଠି ପ୍ୟାକିଂ କରିକି ଆମେ ନେଇକି ଯାଇପାରିବା। କିମ୍ବା କେତେବେଳେ ସକାଳୁ ମର୍ଣ୍ଣିଂରୁ ଟଏଲେଟ୍ ଟିକେ ଲାଗିଲା, ଆମେ ଗାମୁଛା ଟିକେ ୟୁଜ୍ କରିବା କିମ୍ବା ଟାୱେଲ୍ସ ଟିକେ ୟୁଜ୍ କରିବା। ତେଣୁ ପାଇଁ ଇଜିଲି ଆମେ ଏଇଠି ପ୍ୟାକିଂ କରିକି ନେଇକି ଯାଇପାରିବା ଆଉ ପାଖରେ ରଖିକି ନେଇକି ଯାଇପାରିବା। ତେଣୁ ପାଇଁ ମୋର ରିକ୍ୱେଷ୍ଟ, ଆପଣ ଯେତେବେଳେ ବି ଆମର ଟ୍ରାଭେଲିଂ କରୁଛନ୍ତି ବା ସଫର କରୁଛନ୍ତି, ଏଇଭଳିଆ ଛୋଟିଆ ବ୍ୟାଗ୍ଟିଏ ୟୁଜ୍ କରନ୍ତୁ। ମୁଁ ତ ପ୍ୟାକିଂ ମିଳିଗଲା, ତେଣୁ ପାଇଁ
वो पेन नहीं दिख रहा और एक पेन है आपके पास?
କମ୍ପାନୀ ଛୁଟି ହେଇଗଲାଣି, ଦେଇକି ଯାଉଛି ଏବେ ବାହାରିକି। ମୁଁ ଆପଣଙ୍କ ସାଙ୍ଗରେ ରାସ୍ତାରେ କଥା ହେବି। କମ୍ପାନୀରୁ ଆସୁ ଆସୁକା ଦେଖିପାରୁଥିବେ, ବର୍ଷାଟିଏ ପଡ଼ିଲାଣି। ଏଇଟା ବର୍ଷା ହେଉଛି। ବର୍ଷାରେ ଟିକେ ଜାଗାରେ ରହିବାକୁ ପଡ଼ିବ। ଦେଖିପାରୁଥିବେ କିନ୍ତୁ ବର୍ଷା ହେଉଛି, ବର୍ଷା।
ଦୀପାବଳି ଉପଲକ୍ଷେ କେଉଁ ଭଳିଆ ମେଘ ହେଉଛି ଦେଖିପାରୁଥିବେ। ତେଣୁ ପାଇଁ ଆଜି ପାଇଁ ଏଇଠି ରଖୁଛି। ଜୟ ଜଗନ୍ନାଥ।